ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମଣିଷ କେଉଁ ପାପର ଫଳରେ ପ୍ରାରବ୍ଧରେ କରିଥିବା ପାପକର୍ମକୁ ଏ ଜନ୍ମରେ ଭୋଗେ ବିଭିନ୍ନ ରୋଗ ଦୁଃଖରେ। ତ ଆଜି ଆଲୋଚନା କରିବା ମଣିଷ ବିଭିନ୍ନ ପଶୁଜନିକୁ ଯାଏ ମଧ୍ୟ ପାପକର୍ମ କରିବାର ଫଳସ୍ୱରୂପରେ। ଅନେକ ପଶୁଯୋନିରେ ଜାତ ହେଲା ପରେ ମଣିଷ ନିଜେ ଦୁଃଖ କଷ୍ଟ ଭୋଗ କରେ। ଆପଣ ଦେଖିଥିବେ ନିରୀହ ପଶୁଗୁଡ଼ିକୁ ଆପଣ କିଭଳି ଭାବରେ ହତ୍ୟା କରି ଚାଲିଛନ୍ତି, ତାର ଫଳସ୍ୱରୂପ ମଧ୍ୟ ଆପଣ ପଶୁଜନିକୁ ପ୍ରାପ୍ତ ହୁଅନ୍ତି। ଗୋ ହତ୍ୟା କରି ଚାଲିବେ, ଆପଣ ପଶୁଜନିକୁ ପ୍ରାପ୍ତ ହେବେ। ଅର୍ଥାତ୍ ଆଜି ଆଲୋଚନା କରିବା ଗରୁଡ଼ ପୁରାଣରେ ମଣିଷ କେଉଁ ପାପ କଲେ ଆଜି ପଶୁଜନିରେ ମଣିଷ ଜନ୍ମ ହୁଏ। ବିଭିନ୍ନ ପଶୁ, ବାଘ ହେଉ, ଭାଲୁ ହେଉ, ହାତୀ ହେଉ, ସେ ପଶୁ କ'ଣ ପ୍ରାରବ୍ଧରେ ପାପ କରିଛନ୍ତି ଏ ଜନ୍ମରେ ପଶୁଜନି ପ୍ରାପ୍ତି ହେଇଛନ୍ତି। ଆପଣଙ୍କ ମନରେ ସନ୍ଦେହ ଅଛି ନା? ତ ଶୁଣନ୍ତୁ ଗରୁଡ଼ ପୁରାଣ, କେଉଁ ପାପ କଲେ ମଣିଷ କେଉଁ ପଶୁ ହୋଇକି ଜନ୍ମ ହୁଏ। ଭକ୍ତବନ୍ଧୁ, ଆମେ ସେଇ କଥାକୁ ଆଜି ଆଲୋଚନା କରିବା। ବଡ଼ ସୁନ୍ଦର ଭାବରେ ଲେଖା ହୋଇଛି। କହିଲେ, ଗନ୍ଧଦ୍ରବ୍ୟ ଚୋରି କଲେ ଚୁଚୁନ୍ଦ୍ରା ଯେ ହୁଏ, ମାଂସ ଚୋରି କଲେ ଗୁଧ୍ର ହେବ ଶାସ୍ତ୍ର କହେ। ଗନ୍ଧଦ୍ରବ୍ୟ କହିଲେ ପ୍ରଭୁଙ୍କର ବାସନାର ଦ୍ରବ୍ୟ ଯେଉଁମାନେ ଚୋରି କରନ୍ତି ସେମାନେ ଚୁଚୁନ୍ଦ୍ରା ହୋଇକି ଜନ୍ମ ହୁଅନ୍ତି। କହନ୍ତି ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ, ତେଣୁ ପ୍ରଭୁଙ୍କର ଗନ୍ଧଦ୍ରବ୍ୟ ଚୋରି କଲେ ଚୁଚୁନ୍ଦ୍ରା ହେବ। ଆଉ ମାଂସ ଚୋରି କଲେ ଗୁଧ୍ର ହେବ ଶାସ୍ତ୍ର କହେ। ଅର୍ଥାତ୍ ମାଂସ ଥୁଆ ହେଇଥିବ, ଯେଉଁମାନେ ଚୋରି କରି ନେଇ ପଳାନ୍ତି। ଜଣେ କିଛି ଦିନ ତଳେ ଗୋଟିଏ ମାଛ ବିକାଳି ରୋଡ଼ରେ ଭାରି ମନ ଦୁଃଖ କରୁଥିଲେ। କହିଲେ, ମୁଁ କ'ଣ କରିବି, ଆଜି 5 କିଲୋ ମାଛ କିଏ ଚୋରି କରି ନେଇଯାଇଛି। ଭାରି ମନ ଦୁଃଖ କରି କହୁଥିଲେ। ତେଣୁ ମାଛ ମାଂସ ଯେଉଁମାନେ ଚୋରି କରନ୍ତି ପରବର୍ତ୍ତୀ ଜନ୍ମରେ ଗୁଧ୍ର କହିଲେ ଶାଗୁଣା ପକ୍ଷୀ ହୁଅନ୍ତି। ଆଉ ଶାଗୁଣା କ'ଣ କରେ? ଏ ଜନ୍ମରେ ତ ମାଛ ମାଂସ ଚୋରି କରିବାରେ ଆମର ଲକ୍ଷ୍ୟ ଥିଲା, ତେଣୁ ପରବର୍ତ୍ତୀ ଜନ୍ମରେ ଆମେ ଶାଗୁଣା ହେଇ ଜନ୍ମ ହେବା। କେବଳ ପରଦ୍ରବ୍ୟ ପର ମାଂସ, ଶାଗୁଣାର ମାଂସକୁ ସମସ୍ତ କେହି ଖାଇବେନି, ଶାଗୁଣା ସମସ୍ତଙ୍କ ମାଂସ ଖାଇବ। ତେଣୁକରି ଯେଉଁମାନେ ସେଇଭଳି ସ୍ୱାର୍ଥପର ନର ପରବର୍ତ୍ତୀ ଜନ୍ମରେ ଶାଗୁଣା ହେଇକି ଜନ୍ମ ହେବ, ଯେଉଁମାନେ ମାଂସ ଚୋରି କରନ୍ତି, ମାଛ ମାଂସ ଚୋରି କରନ୍ତି। ପୁନଶ୍ଚ ଗରୁଡ଼ ପୁରାଣରେ କ'ଣ କହୁଛନ୍ତି? କହିଲେ, ଲୁଣ ଚୋରି ପିପିଲିକା ହୁଅଇ ନିୟତ, ପୁଷ୍ପମୂଳ ଚୋର ହୁଏ ମର୍କଟ ନିଶ୍ଚିତ। ଲୁଣ ଚୋରି କଲେ ପିପିଲିକା କହିଲେ ପିମ୍ପୁଡ଼ି ଜନ୍ମ ହୁଏ ଲୁଣ ଚୋରି କରିଥିବା ହେତୁ। ତେଣୁ ଖାଦ୍ୟ ଦ୍ରବ୍ୟ ଭିତରେ ଲୁଣ ଜମା ଚୋରି କରିବେନି। ମୁଁ ଦେଖିଛି ଭକ୍ତବନ୍ଧୁ, ବାହାଘରରେ ବଳିଥିବା ଲୁଣ ହେଉ, ଭୋଜି ଭାତରେ ଲୁଣ ହେଉ, କିଛି ଲୋକମାନେ କ'ଣ କରନ୍ତି ନା ତାକୁ ଗଣ୍ଠି ପକାଇ ଚୋରି କରି କ'ଣ କରନ୍ତି ନା ନେଇକି ପଳେଇ ଆସନ୍ତି। ଜମା ଲୁଣ ବି କେବେ ଜୀବନରେ ଚୋରି କରିବେନି। ଲୁଣ ଚୋରି କଲେ ଆପଣ ପିପିଲିକା କହିଲେ ପିମ୍ପୁଡ଼ି ଜନ୍ମ ପାଆନ୍ତି। ଆଉ ପୁଷ୍ପମୂଳ ଚୋରି ଯିଏ ପୁଷ୍ପ ମୂଳ ଚୋରି କରି ପର ବାଡ଼ିରୁ ନେଇକି ମୋ ବାଡ଼ିରେ ପୋତିଦେବି ଗଛ ହେବ, ସେ ପରବର୍ତ୍ତୀ ଜନ୍ମରେ କ'ଣ ହେବ ନା ସିଏ ମର୍କଟ ନିଶ୍ଚିନ୍ତ ମାଙ୍କଡ଼ ଜନ୍ମ ପାଏ। ତେଣୁ ଫୁଲ ଚୋରି କରନ୍ତୁ ନାହିଁ। ଆଉ ଫୁଲ ଚୋରି କଲେ, ପୁଷ୍ପମୂଳ ଚୋରି କଲେ ସିଏ କ'ଣ ହୁଏ ନା ମାଙ୍କଡ଼ ହେବ। ତେଣୁ ତୁଳା ଚୋରି କଲେ ମେଷ ଜନମ ଲଭଇ, ଖଣ୍ଟବୃତ୍ତିକାରୀ ହୁଏ ଜାଣିଥା କଂସାଇ। ତୁଳା ଚୋରି କଲେ, ଯେଉଁମାନେ ତୁଳା ଚୋରି କରୁଛନ୍ତି, ଆସୁଛନ୍ତି ଗଦି କରିବାକୁ, କହିଲେ ଆପଣ ତ 5 କିଲୋ ତୁଳା ଲାଗିବ, ଦେଖିଲା ବେଳକୁ ଆପଣ କିଛି ତୁଳା ଗଲା ତାକୁ ଚୋରି କରି ନେଇ ପଳେଇଗଲେ। ଅର୍ଥାତ୍ ସେମାନେ କ'ଣ ହୁଏ ପରବର୍ତ୍ତୀ ଜନ୍ମରେ ମେଷ ଜନ୍ମ କହିଲେ ମେଣ୍ଢା ଜନ୍ମ ପାଆନ୍ତି। ତାଙ୍କରି ଲୋମ ସବୁବେଳେ ଉପୁଡ଼ା ହୁଏ। ଯମଦୂତମାନେ ତାଙ୍କ ଲୋମକୁ ଉପରେ ଉପାଡ଼ି ଉପାଡ଼ି ପୁଣି ତଳେ ତାଙ୍କରି ଲୋମରେ ବିଭିନ୍ନ କମଳ ତିଆରି ହେଉଛି, ଆପଣ ଜାଣିଛନ୍ତି। ତେଣୁ ତାଙ୍କୁ ମେଣ୍ଢା ଜନ୍ମ ହେବାକୁ ପଡ଼େ। ପୁନଶ୍ଚ କ'ଣ କହିଲେ? କହିଲେ ବିଷପାନ କରି ମୃତ୍ୟୁ ମୁଖେ ଯେ ପଡ଼ନ୍ତି, କୃଷ୍ଣ ସର୍ପ ଜନ୍ମ ଲାଭ ସେମାନେ କରନ୍ତି। ଭକ୍ତବନ୍ଧୁ, ଏଇଟି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁମାନେ ଆତ୍ମହତ୍ୟା କରୁନ ବିଷ ପିଇକି, ସେମାନେ ପରବର୍ତ୍ତୀ ଜନ୍ମରେ ବିଷଧର ସର୍ପ ହେଇକି ଜନ୍ମ ହେବ। ଏ ଜନ୍ମରେ ଆପଣ ମଲାବେଳକୁ ପାଟିରେ ଥିଲା ବିଷ, ପରବର୍ତ୍ତୀ ଜନ୍ମରେ ଆପଣ ବିଷଧର ସର୍ପ ହେବେ। ଆଉ ଆପଣ ଯେଉଁଠି ଲୋକ ଦେଖିବେ ସେଇଠି ପିଟିବେ, ଜଣ ସର୍ପ ହୋଇକି ଆପଣଙ୍କୁ ଜନ୍ମ ହେବ। ତେଣୁ ଜମା ଆପଣ ବିଷ ଖାଇ ଆତ୍ମହତ୍ୟା କରନ୍ତୁ ନାହିଁ, କାହିଁକିନା ସବୁ ସମସ୍ୟାର ସମାଧାନ କେବେ ଆତ୍ମହତ୍ୟା ନୁହେଁ। ଭକ୍ତବନ୍ଧୁ, ଜୀବନ ଭିତରେ ନିନ୍ଦା ଆସିବ, କଷ୍ଟ ଆସିବ, ଅନେକ ଦୁଃଖ କଷ୍ଟ ଆସିବ। ସବୁବେଳେ ଗୋଟିଏ କଥା ଭାବିକି ମନକୁ ବୁଝେଇ ଦେବେ ନା, ଆଜି ଖରାପ ସମୟ ଚାଲିଛି, ଖାଲି ଭଲ ସମୟ ନିଶ୍ଚିନ୍ତ ଆସିବ। ଆଜି ଯେଉଁ ଲୋକ ନିନ୍ଦା କରୁଛନ୍ତି, ସେଇ ଲୋକ ନିଶ୍ଚିନ୍ତ ଆପଣଙ୍କ ପାଦ ତଳେ ପଡ଼ିବେ। ଆଉ ପଛରେ ଗପୁଥିବା ଲୋକ ସବୁବେଳେ ଆପଣଙ୍କ ପଛରେ ରହିବ, କେବେ ବି ଆଗକୁ ଯାଇପାରିବନି। ଆଉ ଗୋଡ଼ ଟାଣୁଥିବା ଲୋକ ଆପଣଙ୍କ ଗୋଡ଼ ତଳେ ରହେ, କେବେ ଆପଣଙ୍କ ଆଗକୁ ଆସିପାରିବ ନାହିଁ। ତେଣୁକରି ଆପଣମାନେ କେବେ ବି ପରନିନ୍ଦା, ପର କଥା, ପଛ କଥା ଶୁଣି କେବେ ନିଜର କର୍ମପଥରୁ ଓହରି ଯାଆନ୍ତୁନି ଭକ୍ତବନ୍ଧୁ। ଆଉ ଜୀବନ ଭିତରେ ନିନ୍ଦା ଶୁଣି କେବେ ଆତ୍ମହତ୍ୟା କରନ୍ତୁନି, କଷ୍ଟ ଭିତରେ କେବେ ଆତ୍ମହତ୍ୟା କରନ୍ତୁ। ଆଉ ଯେଉଁମାନେ ବିଷ ଖାଇ ଆତ୍ମହତ୍ୟା କରନ୍ତି, ପରବର୍ତ୍ତୀ ଜନ୍ମରେ ବିଷଧର ସର୍ପ ହୋଇକି ଜନ୍ମ ହୁଅନ୍ତି। ସେଥିପାଇଁ ଗରୁଡ଼ ପୁରାଣ ସାବଧାନ କରୁଛନ୍ତି, ଜମା ବି ବିଷ ଖାଇ ଆତ୍ମହତ୍ୟା କରନ୍ତୁ ନାହିଁ। କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି ଗୋଟିଏ ସୋସିଆଲ ମିଡ଼ିଆରେ, ବାପା ମାଆର ଗୋଟିଏ ବୋଲି ପୁଅ ହେଲେ ଦେଖିଲା ବେଳକୁ ବିଷ ଖାଇ ଆତ୍ମହତ୍ୟା କରୁଛି ଗୋଟିଏ ଝିଅ ପାଇଁ। ସାବଧାନ ଆପଣମାନଙ୍କୁ କହିଦେଇ ରଖିବା ପାଇଁ ଚାହେଁ, ଏଇ ଗୋଟିଏ ବର୍ଷର 2 ବର୍ଷର ଭଲ ପାଇବା ପାଇଁ 20-25 ବର୍ଷର ଭଲ ପାଇବା ବାପା ମାଆଙ୍କର ଭୁଲି ଯାଆନ୍ତୁ ନାହିଁ। ଜୀବନରେ ଯଦି ସମୟ ବଳୁଛି ଆଜ୍ଞା, ହାତ ଫାତ କଟାକଟି କରନ୍ତୁ ନା, ବାପା ମାଆଙ୍କୁ ପରିବା କାଟିବାରେ ସହଯୋଗ ଘରେ କରନ୍ତୁ, ନିଶ୍ଚିନ୍ତ ପ୍ରଭୁ କୃପା ହେବ। ଭକ୍ତବନ୍ଧୁ, ବିଷ ଖାଇ ଆତ୍ମହତ୍ୟା କଲେ ଆପଣମାନେ ବିଷଧର ସର୍ପ ହୋଇ ଜନ୍ମ ହୁଅନ୍ତି, ଗରୁଡ଼ ପୁରାଣ କହୁଛନ୍ତି। ଆଉ ପୁନଶ୍ଚ କ'ଣ କହିଲେ? କହିଲେ ଭଲ ମନ୍ଦ ନ ବିଚାରି ରାଜକାର୍ଯ୍ୟ କଲେ, ହସ୍ତି ଜନ୍ମ ଲଭିବନେ ନୀତି ପ୍ରତି ବୁଲେ। ହାତୀଟା ଯେମିତି କିଛି ବିଚାର ନ କରି ବନ ଭିତରେ ବୁଲେ, ସବୁବେଳେ ଠାକୁରଙ୍କ ଆରାଧନା ନାହିଁ, ରାଜକାର୍ଯ୍ୟରେ କରିବାରେ, ପରଧନ ଲୁଣ୍ଠନ କରିବାରେ, କାହା ନାଁରେ କ'ଣ ସରକାରୀ ଯୋଜନା ଆସିଲା ତାକୁ ମାରି ଖାଇବା, କାହା ନାଁରେ କ'ଣ ଆସିଲା ଧରି ତାକୁ ମୋ ପକେଟକୁ କେମିତି ଆସିବା ତାକୁ ମଧ୍ୟ ଚିନ୍ତା କରିବା। ଏହି ଲୋକମାନେ ଯେଉଁମାନେ ରାଜକାର୍ଯ୍ୟରୁ ରାଜଦ୍ରବ୍ୟ ହରଣ କରନ୍ତି, ହସ୍ତି ଭଳିଆ ବନରେ ବୁଲନ୍ତି, ଏ କଥା ଆମେ କହୁନୁ, ଗରୁଡ଼ ପୁରାଣ କହୁଛି। ସେଇ ଲୋକଙ୍କର ଆଖି ବଡ଼ ବଡ଼ ହେଇଯିବଣି ଯେଉଁମାନେ ରାଜସ୍ୱ ସମ୍ପତ୍ତିକୁ ଲୁଟି ଖାଉଛନ୍ତି। ଆଉ ଆପଣମାନେ ବିଚାର କରିବେ। କ'ଣ କହିଲେ? କହିଲେ ବିଷ୍ଣୁ ନିବେଦନ ଯେହୁ ନ କରି ଭୁଞ୍ଜଇ, କୁମ୍ଭକାର ଘରେ ସେଉ ଜନମ ଲଭଇ। କହିଲେ ଆଜି ଯେଉଁ ପ୍ରଭୁଙ୍କୁ ଅର୍ପଣ ନ କରିକି ଯେଉଁମାନେ ଭକ୍ଷଣ କରନ୍ତି, ଦିନଯାକ କଷ୍ଟ ଦୁଃଖ ଭିତରେ ପଡ଼ି ଆପଣମାନେ କୁମ୍ଭକାର ଗୃହରେ ଜନ୍ମ ହୋଇ ସାରା ଜୀବନ କଷ୍ଟରେ ବିତାନ୍ତି। ଅର୍ଥାତ୍ କେବଳ ମହାପ୍ରଭୁଙ୍କ ଦରବାର ଭିତରେ କହିଲେ ଗଣକ ଗଣିକା ଅନ୍ନ କରିଲେ ଭୋଜନ, ଶୁଦ୍ଧ ହୋଇବ କରିଲେ କୃଷ୍ଣ ପାରାୟଣ। ଯଦି ଆପଣ ଏଇ ଅପରାଧ ଭିତରେ ଅଛନ୍ତି, କ'ଣ କହିଲେ ନା ଜୀବନ ଭିତରେ ଆପଣମାନେ ପ୍ରଭୁଙ୍କୁ ଆରାଧନା କରନ୍ତୁ, ପ୍ରାର୍ଥନା କରନ୍ତୁ। ଏ ଜନ୍ମରେ ଯଦି କିଛି ପାପ ହେଇଯାଇଛି ଅଜାଣତରେ, କହିଲେ ବିଷ୍ଣୁ ସ୍ମରତେ ସର୍ବପାପ ବିନଶ୍ୟତି। ଅର୍ଥାତ୍ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କଲେ ସର୍ବ ଦୁଃଖ, ସର୍ବକଷ୍ଟ ଆଉ ସର୍ବବାଧା, ସର୍ବପାପ ନିବୃତ୍ତ ହୋଇଯାଏ। ସେଥିପାଇଁ କୁହାଯାଏ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ସେ ପାପ ସେତେ। ତେଣୁ ଜୀବନ ଭିତରେ ଆପଣଙ୍କର ପାପ ସେତେ ହେଇପାରିବନି ଯେତେ ଭଗବାନଙ୍କ ନାମ ଗୁଣରେ ସ୍ମରଣ କରେ। ତେଣୁ କଳିଯୁଗରେ ଆଉ କ'ଣ କହିଲେ? କହିଲେ ବ୍ରାହ୍ମଣ ହୋଇ ନ କରେ ସନ୍ଧ୍ୟାଦି ଅର୍ଚ୍ଚନ, ଗାୟତ୍ରୀ ସ୍ମରଣ ନ କରଇ ପ୍ରତିଦିନ। କହିଲେ ଯେଉଁମାନେ ବ୍ରାହ୍ମଣ କୂଳରେ ଜାତ ହୋଇ ଗାୟତ୍ରୀ ସ୍ମରଣ କରନ୍ତି ନାହିଁ, ଅର୍ଥାତ୍ ପ୍ରତିଦିନ କପଟପୁରୀ ଆଚରଣ କରୁଥାନ୍ତି, ଗରୁଡ଼ ପୁରାଣ କ'ଣ କହିଲେ? କହିଲେ ମୀନ ରୂପ ଧରି ସେଇ ଜନମେ ପାମର, କପଟ ପୁରୀ ଥାଏଟି ଅନ୍ତରେ ଯାହାର। ବିପ୍ର ହୋଇ ଯଦି ଅନ୍ତରରେ କପଟପୂର୍ଣ୍ଣ ହୋଇକି ଅଛି, ଆପଣ ମୀନ ରୂପ ହୋଇ ମାଛ ହୋଇକି ଜନ୍ମ ହୁଅନ୍ତି। ଭକ୍ତବନ୍ଧୁ, ପତିତ ଜନମାନଙ୍କ ନିକଟରୁ ଧନ ଗୁପତରେ ନେଉ ଯେଉଁ କରଇ ଭୋଜନ। ତୋର ଏଇ ଜିନିଷଟା କରେଇଦେବି, ଗୋଟେ ଦରିଦ୍ର ଲୋକଟା, ଗରିବ ଲୋକଟା, ପତିତ ଲୋକଟା, ତା ପାଖରୁ ପଇସା ଆଣି ମାରି ଖାଇଲେ କ'ଣ ହୁଏ ନା ସେ କ'ଣ ହୁଏ? ପତିତ ଜନ କରେ ଗୁପତ ଯେହୁ କରଇ ଭୋଜନ, ପରେ ଜନ୍ମେ ବିଷ୍ଠା ସେହୁ ଭୋଜନ କରଇ, ବିଦ୍ୟାଦାନ ନ କଳିଲେ ବଳିବଦ୍ଧ ସେଇ। ଆପଣ ଜାଣିବେ ବିଷ୍ଠା କିଏ ଭୋଜନ କରୁଛି, ଘୁଷୁରୀ ହୋଇକି ଜନ୍ମ ହେବେ। ତେଣୁ ଜମା ବି କେବେ ଦଳିତ ଲୋକମାନଙ୍କ ଠାରୁ, ନିରୀହ ଲୋକମାନଙ୍କ ଠାରୁ ଆପଣ କେବେ ହେଲେ ହରଣ କରନ୍ତୁ ନାହିଁ, ଧନଦ୍ରବ୍ୟ ଲୁଟିକି ନିଅନ୍ତୁ ନାହିଁ। ନହେଲେ ପରବର୍ତ୍ତୀ ଜନ୍ମରେ ଆପଣ କ'ଣ କରିବେ ନା ଶୂକର ହୋଇକି ଜନ୍ମ ହେବେ, ଘୁଷୁରୀ ହୋଇକି ଜନ୍ମ ହେବେ। ଏ ଜନ୍ମରେ ମଧ୍ୟ ଯିଏ ଅଭକ୍ଷ୍ୟ ଭକ୍ଷଣ କରେ, ବାସି ଅଇଁଠା ଯାହା ମିଳିଲା ତାହା ଖାଇଦେବା, ଅର୍ଥାତ୍ ସେ ପର ଉପରେ ମିଳିଛି ତାକୁ ଖାଇଦେବା, ଘୁଷୁରୀ ଭଳି ଯିଏ ଭୋଜନ କରେ ଏ ଜନ୍ମରେ, ପରବର୍ତ୍ତୀ ଜନ୍ମରେ ସେ ଘୁଷୁରୀ ହୋଇକି ଜନ୍ମ ହୁଏ। ତେଣୁ କଳିଯୁଗ ଲୋକ ତ ମାଗଣା ପଡ଼ିଲେ ଆହାର ଭୋଜନ ପାଇଁ ତତ୍ପର। ଦେଖିବେ ମାଗଣା ଆହାର ପଡ଼ିଥିବ କିନ୍ତୁ ଭୋଜନ ପାଇଁ ତତ୍ପର, ଧାଡ଼ି ଲାଗିଥିବେ। ଯେଉଁଠି ପାଲା ସଂସ୍କୃତି ଐତିହ୍ୟ ପରମ୍ପରା ବଞ୍ଚିବା ପାଇଁ ଆପଣମାନଙ୍କ ସତ୍ସଙ୍ଗ ପ୍ରବଚନ, ସେଠି ବସିଥିବେ 50 ଲୋକ, ଆଉ ଗୋଟିଏ ଅଲଗା ଜାଗାରେ ବସିଥିବେ କେଉଁଠି ଯେଉଁଠି ଖାଇବା ପିଇବା ଭୋଜନ ହେଉଛି, ମାଗଣା ମିଳିଛି, 500 ଲୋକ ବସିଥିବେ। ତେଣୁ ସେଭଳି ଆପଣ ଦେଖନ୍ତୁ ମନୋବୃତ୍ତି କେଉଁଭଳି। ଭୋଜନ ଆଉ ଭଜନ ଏ ଦୁଇଟି ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାହିଁକି ନା ମଣିଷକୁ ମହାପ୍ରଭୁ ହାତ ଦେଲେ ଦୁଇଟା, କାମ ଦେଲେ ଗୋଟିଏ କେବଳ କରିବା। ପାଦ ଦେଲେ ଦୁଇଟା, କାମ ଦେଲେ ଗୋଟିଏ କେବଳ ଚାଲିବା। କାନ ଦେଲେ ଦୁଇଟା, କାମ ଦେଲେ ଗୋଟିଏ ଶୁଣିବା। ଆଉ ନାସିକାରେ ପୁଡ଼ା ଦୁଇଟା, କିନ୍ତୁ କାମ ଦେଲେ କେବଳ ଆଘ୍ରାଣ। କିନ୍ତୁ ପାଟି ଦେଲେ ଗୋଟିଏ, କାମ ଦେଲେ ଦୁଇଟା। କ'ଣ ଭାବୁଛନ୍ତି ଆପଣମାନେ? ଦୁଇଟା କାମ, ଖାଇବା ଆଉ କଳି କରିବା? ନାହିଁ, ବିଲକୁଲ ନୁହେଁ ଭକ୍ତବନ୍ଧୁ। ଗୋଟିଏ ହେଉଛି ଭଜନ, ଆଉ ଗୋଟିଏ ହେଉଛି ଭୋଜନ। ଭୋଜନ କରନ୍ତୁ, ଭଜନ ବି କରନ୍ତୁ, କିନ୍ତୁ ଆମେ କେବଳ ଭୋଜନରେ ବ୍ୟସ୍ତ, ଭଜନ କରିବାର ନାହିଁ। ସେଇଥିପାଇଁ ଆମ୍ଭେମାନେ ପଶୁ ଜନ୍ମିକୁ ପ୍ରାପ୍ତ ହଉ। ତେଣୁ କ'ଣ କହିଲେ? କହିଲେ ତେଣୁ ସେହି ଲୋକ ପଶୁ ଜନିକୁ ପ୍ରାପ୍ତ ହୁଏ ଯିଏ ଗୁରୁ ସେବା ନ କରେ। କହିଲେ ଗୁରୁ ସେବା ନ କରହି ଯେହୁ ଶିଷ୍ୟ ହୋଇ, ଖଚର ରୂପରେ ଜନ୍ମ ସେ ଜନ ଲଭଇ, ସେ ଗଧ ହୋଇକି ଜନ୍ମ ହୁଏ। କହିଲେ ଗୁରୁଙ୍କ ନିନ୍ଦା କରଇ ନିନ୍ଦେ ବ୍ରାହ୍ମଣଙ୍କୁ, ବ୍ରହ୍ମ ରାକ୍ଷସ ହୁଅଇ ସେ ଜନ ଶେଷକୁ। ଗୁରୁ ନିନ୍ଦା ବ୍ରାହ୍ମଣ ନିନ୍ଦା କଲେ ଶେଷକୁ ନର ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ଲାଭ କରେ। କହିଲେ ଦାନ ଦେବା ପାଇଁ ମୁଖେ, ଯିଏ ଦାନ ଦେବା ପାଇଁ କହି ଯେ ନ ଦିଏ, ଜମ୍ବୁଜ ଯୋନିରେ ସେହି ପାପି ଜାତ ହୁଏ। ସତ୍ୟବନ୍ତ ପ୍ରାଣୀ ନିନ୍ଦା କରଇ ଯେ ଜନ, ନିରନ୍ତର ଅଗ୍ନି ଜଳେ ତାହାର ବଦନ। ତା ଶରୀରଟା ଅଗ୍ନି ଜ୍ୱାଳାରେ ଜଳୁଥିବ, ଜ୍ୱଳନ୍ତକ ରୋଗ ତାକୁ ମଧ୍ୟ ହେବ। ତେଣୁ ସେଥିପାଇଁ କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା କହିଲେ, ସ୍ୱଜାତି ମଧ୍ୟରେ ଯେହୁ ବିବାଦ କରଇ, ଜାତି ଜାତି ଭିତରେ ଯେଉଁମାନେ ବିବାଦ କରନ୍ତି କ'ଣ ହୁଏ? କପୋତ ଜନ୍ମ ଲଭଇ ଜାଣିଥା ଯେ ସେହି, ସେ କପୋତ ଜନ୍ମ ଲାଭ କରେ, ଚଢ଼େଇଟିଏ ହୁଏ। କହିଲେ ପୁଣି କହିଲେ ଯେଉଁମାନେ ମୂଲ୍ୟବାନ ବୃକ୍ଷକୁ ଛେଦନ କରନ୍ତି, ତେଣୁ ସେ କ'ଣ ହୁଏ ନା ପରବର୍ତ୍ତୀ ଜନ୍ମରେ ସିଏ ଚକ୍ରବାକ ପକ୍ଷୀ ହୋଇକି ଜନ୍ମ ହୁଏ, କେବଳ କୁଟୁରୁ କୁଟୁରୁ ହୋଇଥାଏ, କିଛି କରିପାରେ ନାହିଁ। ତେଣୁ ପୁଣି କହିଲେ ମଧ୍ୟ ପିତା ମାତା ଗୁରୁଜନ ବନ୍ଧୁ ଭ୍ରାତ୍ରାଦିଙ୍କୁ ଶତ୍ରୁ ଭାବେ ଦେଖି ଯେଉଁ ଉପେକ୍ଷି ସ୍ନେହକୁ। ପରିବାର ଭିତରେ ସ୍ନେହ କାହା ପାଖରେ ନାହିଁ। ଗୋଟେ ଗୋଟେ ଲୋକ କହନ୍ତିନି, ଏ ଲୋକଟା ବାଘ ଲୋକ ନୁହଁ ମ, ସ୍ନେହ କ'ଣ ମମତା କ'ଣ ଜାଣିନାହିଁ। ସେଇ ଲୋକ ଶେଷ ଅବସ୍ଥାରେ କ'ଣ ହେବ? କହିଲେ ସେ ଶେଷ ଅବସ୍ଥା ଭିତରେ ମୃତ୍ୟୁ ପରେ, ଶେଷ ଅବସ୍ଥା ତ ଅନେକ କଷ୍ଟ ପାଏ, କେହି ତାର ପାଖ ମାଡ଼ନ୍ତି ନାହିଁ। ମୃତ୍ୟୁ ପରେ ସେ କ'ଣ କେଉଁ ଜନ୍ମ ପାଇବ ତା ମଧ୍ୟ ଗରୁଡ଼ ପୁରାଣ କହୁଛନ୍ତି। କହିଲେ ଶାର୍ଦ୍ଦୂଳ ଜନ୍ମ ସେହୁ ଯେ ଲବେ ସେଇ ପ୍ରାଣୀ, ଦୁଃଖ କଷ୍ଟ ଏ ଜନ୍ମରେ ଲଭେ ବହୁ ପୁଣି। ଏ ଜନ୍ମରେ ବହୁତ ଦୁଃଖ କଷ୍ଟ ଲଭିବା ସହିତ ପରବର୍ତ୍ତୀ ଜନ୍ମରେ ଶାର୍ଦ୍ଦୂଳ ବିଲୁଆ ହୋଇକି ଜନ୍ମ ହୁଏ। ଆଉ ତା ସହିତ କହିଲେ ବୃଦ୍ଧ ସ୍ୱାମୀ ତେଜି ପର ପୁରୁଷେ ମାତଇ, ଝିଟି ପିଟି ବାବା ଦୁଡ଼ି ଜନମ ସେ ଲଭଇ। ଯେ ନିଜ ସ୍ୱାମୀ ଛାଡ଼ିକି ପର ସ୍ୱାମୀରେ ରତି କରୁଛି, ସାବଧାନ ସେ ନାରୀ, ପରବର୍ତ୍ତୀ ଜନ୍ମରେ ତୁମେ ଝିଟି ପିଟି ହୋଇକି ଆଉ ବାଦୁଡ଼ି ହେଇକି ଜନ୍ମ ହେବ। ପୁରୁଷମାନେ ଯଦି ନିଜ ସ୍ତ୍ରୀ ଛାଡ଼ି ପର ସ୍ତ୍ରୀ ରତ ହେଉଛନ୍ତି, ସେମାନେ ବାଦୁଡ଼ି ହେବେ। ଆଉ ଝିଅମାନେ ଯେଉଁମାନେ ସ୍ତ୍ରୀମାନେ ହେଉଛନ୍ତି, ସେମାନେ ଝିଟିପିଟି ହେବ। ତେଣୁ ନିଜର ଗୋତ୍ର ପ୍ରାଣୀକି ଯିଏ କରଇ ହତ, ସେଇମାନେ ଝିଅ ହୋଇ ଜନ୍ମନ୍ତି ନିହତ। ତେଣୁ ପରବର୍ତ୍ତୀ ଜନ୍ମରେ ଯେଉଁ ଝିଅକୁ ବୋଝ ବୋଲି କହନ୍ତି ଲୋକମାନେ, ପ୍ରକୃତରେ କ'ଣ ଝିଅ ବୋଝ? ବିଲକୁଲ ନୁହେଁ ଭକ୍ତବନ୍ଧୁ। ସେଇ ବାପା ମାଆଙ୍କୁ ତ ଭଗବାନ ଝିଅ ଦେଇଥାନ୍ତି, ଯେଉଁ ବାପା ମାଆଙ୍କ ପାଖରେ ସାମର୍ଥ୍ୟ ଥାଏ ଝିଅ ଚଳେଇବା ପାଇଁ ଭକ୍ତବନ୍ଧୁ। କିନ୍ତୁ ଝିଅକୁ ସମସ୍ତେ ବୋଝ କୁହନ୍ତି। ଏଇଥିପାଇଁ ବୋଧ ହୁଏ ଯାହା ଗରୁଡ଼ ପୁରାଣ କହୁଛନ୍ତି, ସେ ପୂର୍ବ ଜନ୍ମରେ ନିଜ ଗୋତ୍ରର ପ୍ରାଣୀକୁ ହତ କରିଥିବା ହେତୁ ଅନ୍ୟ ଉପରେ ବୋଝ ବୋଲି ବିଚାର କରାଯାଏ, ତାକୁ ଶୀଘ୍ର କେମିତି ବିବାହ କରିଦେବା ତାର। ତେଣୁ ପୁନଶ୍ଚ ମଧ୍ୟ କହୁଛନ୍ତି, କ'ଣ କହିଲେ ଯେ ଗୁରୁପତ୍ନୀ ହତ୍ୟା ଯେଉଁ ନର କରିଥାଇ, କୃକଲାସ ଜନ୍ମ ସେହି ନିଶ୍ଚୟ ହୁଅଇ। ଅର୍ଥାତ୍ ସେ କୃକଲାସ ହୋଇକି ଯେଉଁ ଏଣ୍ଡୁଅ ହୋଇ ସେ କ'ଣ କରେ ନା ଗୁରୁପତ୍ନୀକୁ ଯେଉଁମାନେ ହତ୍ୟା କରିଥାନ୍ତି, ସେ ସେଇ ଜନ୍ମରେ ପଡ଼ନ୍ତି। ଆଉ ପୁନଶ୍ଚ ଆମ୍ଭେମାନେ ଆଲୋଚନା କରିବା ପରବର୍ତ୍ତୀ ସମୟରେ ଆଉ କେଉଁ ପଶୁ ଯୋନିର କଥା, କେଉଁ ପାପ କଲେ କେଉଁ ପଶୁ ମଣିଷ ଜନ୍ମ ହୁଏ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।